ଆମେ ଲୋକଙ୍କଠୁ ପ୍ରତିଶ୍ରୁତି ଯଦି ପାଇବୁ, ଆମକୁ ଯଦି ମନୋନୀତ କରନ୍ତି ଭୋଟ ଦେଇକି, ତାହେଲେ ଆଙ୍କର ପ୍ରଥମ କାମ ହେଲା ଆମର 2 ଦିନରେ, ଆଗାମୀ 2 ଦିନ ଭିତରେ ଆମେ ଏଠି ବିଜୁଳି ଲଗାଇବା ବ୍ୟବସ୍ଥା କରିବୁ। ତାପରେ ପଞ୍ଚାୟତ ଆମର ନିର୍ବାଚନ ସରିଲା ପରେ ଆମେ ଯଦି ଉପଯୁକ୍ତ ଭାବରେ ପଞ୍ଚାୟତ ଦାୟିତ୍ୱ ପାଇଲୁ, ତାହେଲେ ଅନ୍ୟ କାମ ଆମେ ରାସ୍ତା ଆଉ ଜଳର ବ୍ୟବସ୍ଥା ଆମେ କରିବୁ। ଏଇଟା ଆମର ପ୍ରତିଶ୍ରୁତି। ଅନୁଭବ କଲେ ଏଥିରେ ପୁରା ରାସ୍ତା, ଏଠି ଆସିବା ପାଇଁ, ଗାଁକୁ ଆସିବା ପାଇଁ ରାସ୍ତା ପ୍ରଥମ ନାହିଁ। ଦ୍ୱିତୀୟ କଥା, ଏଠି ଗୋଟେ ଏଠି 10 ବର୍ଷ ହେଲାଣି ଯାହାକି ଅଚଳ ଅବସ୍ଥାରେ ଅଛି, ପାଣିର ଅସୁବିଧା ଏଠି, ସେ ପାଣିର ସୁବିଧା କରାହେବ। ଖୁଣ୍ଟ ଲଗା ହେଇଛି କିନ୍ତୁ ବିଜୁଳି ଜଳୁନି, ଏଥିରେ ଘରକୁ ମଧ୍ୟ ନାହିଁ। ତାର ସୁବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁ। ଯଦି ଗାଁ ଲୋକ ଆମକୁ ସହଯୋଗ କରନ୍ତି ଆଗାମୀ 8 ତାରିଖ ପଞ୍ଚାୟତ ନିର୍ବାଚନରେ, ତାହେଲେ ଆମେ ତିନିଟା ଜିନିଷ ଆମେ କରିବୁ: ରାସ୍ତା କରିବୁ, ପାଣିର ସୁବିଧା କରିବୁ, ବିଜୁଳି ଘର ଘର ବିଜୁଳି କରିବୁ।
ମୋ ନାଁ ତ୍ରିନାଥ ନାୟକ। ଆମର ଗୋପାଳପୁର ପଞ୍ଚାୟତ, ଜିପି ଶାସନ ଗୋପାଳପୁର ପଞ୍ଚାୟତ, ଗ୍ରାମ ହସ୍ତିନାପୁର ନୂଆ ସାହି, ହଁ, ହରିଜନ ସାହି। ଫେର ବି ଆଜିକି 10-15 ବର୍ଷ ହେଲା ଏଇ ଜାଗାରେ ଆମେ ବାସସ୍ଥାନ କରି ଅଛୁ, କିନ୍ତୁ ଦୁଃଖ କଷ୍ଟ ପଡ଼ିକି ବଞ୍ଚୁଛୁ। କିନ୍ତୁ ପାଇପ୍ ଗୋଟିଏ ବୋଲି ଦିଆହେଇଛି। ପାଇପ୍ 25-30 ଘର ବସ୍ତି। ଏଥି ଭିତରେ ଯେଉଁ ରୋଡ଼ ବି କରି ବୋଲି କହିକିରି ସବୁ ଚାରି ହାତ ପରେ କରିଦେଲେ, ସେଇଟା ବି କରିକିରି ବନ୍ଦ କରିଦେଲେ। ଲାଇନ୍ ବି ଆସିଲା, ଘର ବି ଜଳିବାର ନାହିଁ। ହଁ, ତାପରେ ସବୁ ଭୋଟ ଏମିତି ବହୁତ କିସ୍ତି ହେଲା, ଭୋଟ ଦେଇକି ସବୁ ପଳେଇଗଲେ। ଫେର ବି କୌଣସି ଉନ୍ନତି ଗାଁର ମଧ୍ୟ ହେଲା ନାହିଁ। ହେଲେ ଆମେ ବିଧାୟକ ପୂର୍ଣ୍ଣ ସିଂ ନିକଟକୁ ଆମେ ସବୁ ମାଇକିନା ପିଲା ସବୁ ଦଳ ହେଇକି ଯାଇକିରି 4-5 ଆନ୍ଦୋଳନ କଲୁ। ସେଥିମଧ୍ୟରେ ବି କିଛି ମତଭେଦ ନେଲେ ନାହିଁ। ହଁ, ଏଇ ସକାଶେ ଆମେ ବିଚଳିତ ହେଇକି ବହୁତ ଚିନ୍ତାଧାରାରେ ରହିଛୁ। ଆଜି କ'ଣ କରିବା? ସବୁ ଦଳବଦ୍ଧ ହେଇ ଲୋକମାନେ ସବୁ ଭୋଟ ଇଲେକ୍ସନ୍ ବୁଲୁଛନ୍ତି, ଏ ଗାଁକୁ ସେ ଗାଁକୁ କୋଉଠି କ'ଣ କରିବା, ସେ ଦେବା ନେବା କରିବା ବୋଲି। ଫେର ବି ଆମେ ଚିନ୍ତିତ ହେଇକି ଅବସ୍ଥାରେ ଅଛୁ। ଆମ ଗାଁର କୌଣସି କିଛି ଉନ୍ନତି ହେଲା ନାହିଁ, କି ରୋଡ଼ ଟିକେ ହେଲା ନାହିଁ, କି ଲାଇନ୍ ଟିକେ ମାନେ ଦିଆ ହେଲା ନାହିଁ, କି ଗୋଟେ ଟ୍ୟୁବୱେଲ୍ରେ ଆମେ ଝିକଟଣା ହେଇକି 10 ଘଣ୍ଟା 2 ଘଣ୍ଟା, ଟ୍ୟୁବୱେଲ୍ରେ ଆମେ ଝିକଟଣା ହେଇକି 10 ଘଣ୍ଟା 2 ଘଣ୍ଟା ହେଲା ପାଣି ବାହାରୁନାହିଁ, ଗଣ୍ଡଗୋଳ ବାଡ଼ାବାଡ଼ି ହେଇକି ବଞ୍ଚୁଛୁ। କିନ୍ତୁ ଗୋଟିଏ କଥା, ଏବେ ଆମେ ଭୋଟ କାହାକୁ ଦେବୁ? କିନ୍ତୁ ଯିଏ ଆମର ସମର୍ଥ ପାଇ ବୋଲି ଆମେ ନିକଟକୁ ଆମେ ଆମର ସବୁ କାର୍ଯ୍ୟକ୍ରମ କରିବା ପାଇଁ ସମର୍ଥ ହେଇ ଠିଆ ହେବ, ତାକୁ ଆମେ ଜଣକୁ ଭୋଟ ଦେବା ଆମେ ଗୋଟେ ସମର୍ଥ କରିବା ଚାହୁଁଛୁ।